ୟୁଟ୍ୟୁବରୁ ତମେମାନେ କେତେ ପଇସା କମଉଛ ଭାଇ?
ତମେ ଭାବିଦିଅ କି ଆମ ରିଲେସନସିପଟା ଆଜ୍ ଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନୁହଁ।
ଏତିକି ହାଇଟ୍ ଡିଫରେନ୍ସ। ଭାଇ, ଏ କୋଶ୍ଚିନ୍ ପଚାରି ପଚାରି ତମମାନେ ମୋ ମୁଣ୍ଡ ଖରାପ କରିସାରିଲଣି। ଏଇଟା ହେଇଥିଲା ବହୁତ କମ୍ପ୍ଲିକେଟେଡ଼ ଦେଖା। ବାହାରିବା ଟାଇମ୍ରେ ଇଏ କ'ଣ ହେଲା, ୟାଙ୍କ ମାଇଙ୍କ ସହିତ ମାର୍କେଟ ପଳେଇଲା। ହ୍ୟାଲୋ, ହାଏ, ନମସ୍କାର।
ମୁଁ ଇଶିତା।
ମୁଁ ସନ୍ଦୀପ, ସ୍ୱାଗତ କରୁଛି ଆପଣମାନଙ୍କୁ ରିଶଦୀପ ବ୍ଲଗ୍ସର
ଏକ ନୂଆ ବ୍ଲଗ୍। ବ୍ଲଗ୍ ନୁହଁ, ଏଇଟା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟା ଏଇଟା।
ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆମ ତରଫରୁ ଆମେ ୱିଶ୍ କରିନଥିଲୁ, କାହିଁକିନା ଆମର ଭିଡ଼ିଓ ଟିକେ ଡିଲେ ହେଇଯାଉଥିଲା, ଟିକେ ଟାଇମ୍ ହେଉନଥିଲା, ଟିକେ ପ୍ୟାକ୍ଡ ବି ରହୁଥିଲୁ। ତ ଆମେ ଭାବିଛୁ ଭ୍ଲଗିଂର ଗୋଟେ ଚ୍ୟାଲେଞ୍ଜ ନେବୁ, ଯେଉଁଟାକି ଆମେ ଏଇ ଭିଡ଼ିଓର ଲାଷ୍ଟକୁ କହିବୁ। ତ ଭିଡ଼ିଓରେ ଲାଷ୍ଟ ଯାଏଁ କନେକ୍ଟେଡ଼ ରୁହନ୍ତୁ। ଆଉ ଏଇ Q&A video ବହୁତ ଇଣ୍ଟରେଷ୍ଟିଂ ହେବ। ଆମେ କୋଶ୍ଚିନ୍ ସବୁ ଇନଷ୍ଟାଗ୍ରାମରୁ ଚୁଜ୍ କରୁଛୁ, ଆଉ ଯେଉଁମାନେ ବି ଚାହୁଁଛନ୍ତି ତାଙ୍କ କୋଶ୍ଚିନ୍ ନେକ୍ସଟ Q&Aରେ ଆସିବାକୁ, କ'ଣ କରିବେ?
ଆମ ଇନଷ୍ଟାଗ୍ରାମ ଯାଇକି ଫଲୋ କରିଦେବ। ଆମେ ସେଠି Q&A ପକଉଛୁ। ସେଠି ଯାଇ କ୍ୱେଶ୍ଚନ୍ ଦେଇପାରିବ।
ଇନଷ୍ଟାଗ୍ରାମ ଲିଙ୍କ୍ କେଉଁଠି ବି କହିଦେ।
ଡେସ୍କ୍ରିପସନରେ ଅଛି।
ହଉ, ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, ଚାଲ।
ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଭାଇ, ଆପଣ ଦି ଜଣ ସେମ୍ ବ୍ୟାଚ୍ କି ତୁ ତା କରୁଛନ୍ତି?
ଭାଇ, ଏ କୋଶ୍ଚିନ୍ ପଚାରି ପଚାରି ତମମାନେ ମୋ ମୁଣ୍ଡ ଖରାପ କରିସାରିଲଣି କି ଦିଦି ତମକୁ କାହିଁକି ତୁ ତା କରୁଛନ୍ତି। ଆମେ ଦୁଇ ଜଣ ଫାଷ୍ଟ କଥା ସେମ୍ ବ୍ୟାଚ୍ ନୁହଁ, ସିଏ ଜୁନିୟର।
ଭଲସେ ବୁଝେଇ ଦଉଛି। ଆମେ ଷ୍ଟାର୍ଟିଂ ଫେଜ୍ରେ ବର୍ଷେ 2 ବର୍ଷ ତମେ ତମେ କଥା ହଉଥିଲୁ। ଖାଲି ମୁଁ ବି ନୁହଁ, ସିଏ ବି ମୋତେ ତମେ କୁହେ, ମୁଁ ବି ତାକୁ ତମେ କୁହେ।
ଫାଷ୍ଟ ବର୍ଷେ 2 ବର୍ଷ କଥା ହେଇଛୁ।
ତାପରେ ଆମେ ବହୁତ ହି କମ୍ଫର୍ଟେବଲ୍ ହେଇଗଲୁ। ମାନେ ତମେ ଭାବିଦିଅ କି ଆମ ରିଲେସନସିପଟା ଆଜ୍ ଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନୁହଁ, ଆଜ୍ ଏ ବେଷ୍ଟ ଫ୍ରେଣ୍ଡ। ଏବେ ପର୍ଯ୍ୟନ୍ତ ବି ଆମେ ବେଷ୍ଟ ଫ୍ରେଣ୍ଡ ହିଁ ହେଲା, କାରଣ ବେଷ୍ଟ ଫ୍ରେଣ୍ଡ ଅଧିକା ତମକୁ କେହି ବୁଝିପାରିବନି। ତ ରେସ୍ପେକ୍ଟ ନା ଖାଲି ତମେ କହିଦେଲେ ହେଇଯାଏନି, ମନ ରେସ୍ପେକ୍ଟ ଥିବା ଦରକାର।
ଆଉ ମୋତେ ତମେ ଶୁଣିବା ଜମାରୁ ପସନ୍ଦ ନାହିଁ। ଗୋଟେ ପର ଫିଲିଙ୍ଗ ସେଇଟା ଗୋଟେ ଆସେ। ତୁ ଗୋଟେ କହିଲେ ଗୋଟେ ନିଜର। ହଁ।
ଆକ୍ଚୁଆଲି ମୁଁ କହୁଛି, ଆମର ଯେତେବେଳେ ଝଗଡ଼ା ହୁଏ, ମୁଁ ସେତେବେଳେ ତାଙ୍କୁ ତମେ ଡାକେ, ହେଲା। ତ ସିଏ ସେଇଥିପାଇଁ କହେ, ତମେ ଜମା ଡାକିବୁନୁ।
ତମେ ଡାକିବା ଟାଇମ୍ ଆସିବ ତାହେଲେ ସେତେବେଳେ ଡାକିବୁ।
ହଁ, ତା ବର୍ଷ ପୂର୍ବରୁ ପ୍ରାକ୍ଟିସ୍ କରିଦେଲେ, ତମେ ଚିନ୍ତା କରନି।
ତା ବର୍ଷେ ପୂର୍ବରୁ ପ୍ରାକ୍ଟିସ୍ କରେ, ତମେ ଚିନ୍ତା
प्यारी समझ गई।
କରନି ସେତେବେଳେ ଆଉ ତୁ କହିବ ବୋଲି। ହଉ, ନେକ୍ସଟ କ୍ୱେଶ୍ଚିନ୍। ଯଦି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହିଥିଲି skin care and makeup video ଆଣିବା ପାଇଁ, ଆପଣ ଆଣିଲେନି କ'ଣ ପାଇଁ?
ହଉ। ମୁଁ କହୁଛି ମେନ୍ କଥା, ମାନେ ବିଶ୍ୱାସ କରିବନି, ମୋତେ ସ୍କିନ୍ କେୟାର କରିବାକୁ ଟୋଟାଲ୍ ଟାଇମ୍ ତ ନୁହଁ, ମୁଁ ବହୁତ ଲେଜି, ମୋତେ ଇଚ୍ଛା ହିଁ ହେଉନି।
କ'ଣ ପାଇଁ?
କିନ୍ତୁ ମୁଁ ଏବେ ରିସେଣ୍ଟଲି ଭାବିଥିଲି କି କେଉଁ ବି ଆମର ଗୋଟେ ବ୍ଲଗ୍ ଭିଡ଼ିଓରେ ମୁଁ ଆଣିଦେବି, ସେଇ ପାର୍ଟ ପକେଇଦେବି କି ମୁଁ ଯେତେବେଳେ ବାହାରୁଛି, ମୁଁ କ'ଣ କ'ଣ ଲଗେଇ ବାହାରୁଛି ଆଣ୍ଡ ରାତି ରୁଟିନ୍ଟା ଗୋଟେ ପକେଇଦେବି, ଠିକ୍ ଅଛି।
ମାନେ ବିଶ୍ୱାସ କରୁନ ସେ କିଛି ଲଗାଉନି ବୋଲି, ତମେ ଦେଖିବ, ତମେ ଭାବୁଛ ସେ ପୁରା ଟନ୍ସ ଆଉ ଟନ୍ସ ଅଫ୍ ମେକଅପ୍ ଲଗାଉଥିବ, ବହୁତ ସାରା ଜିନିଷ। ମାନୁନ, ଦେଖିବ ତା ସ୍କିନ୍ କେୟାର।
ଏବେ ମୁଁ ଖାଲି ମଶ୍ଚରାଇଜର ଆଉ ଇଏ ଲିପଷ୍ଟିକ୍ ଲଗେଇ
ଲିପଷ୍ଟିକ୍ ଲଗେଇକି ଆସିଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍। ଭାଇ ଆଉ ଦିଦି, ଆପଣଙ୍କ ହାଇଟ୍ ଡିଫରେନ୍ସ କେତେ?
ସେଟା ନ ପଚାରିବାଟା ଭଲ।
କୁହ।
ମୁଁ ଜାଣିନି।
ତା ହାଇଟ୍ ହେଉଛି 4 ଫୁଟ 11, ମୋ ହାଇଟ୍ ହେଉଛି 5 ଫୁଟ 10।
ମୋର 4 ଫୁଟ 11।
ତାର 5 ରାଉଣ୍ଡ 5, ମୋର 5 ଫୁଟ 10, ତ ଜାଣିପାରୁଥିବ ଆଉ ହେଲା କେଡ଼ିକିଟେ ସେ। ଏଇଠୁ ତମେ ଦେଖୁନ, ଏଇଟେ ଛୁଆଟା। ଏତିକି ହାଇଟ୍ ଡିଫରେନ୍ସ, ବେଶୀ ନାହିଁ।
ହଉ, ମୁଁ ନା ଟେପ୍ରେ ମାପିକି ଦେଖେଇବି, ହେଲା, ମୁଁ କେତେ।
ଆମେ ମାପିଥିଲୁ ଜିମ୍ରେ। ଚାଲ।
ସିଏ ମୁଁ ମାପିଲି 2021ରେ।
ବଢ଼ିଯାଇଛି 2 ବର୍ଷରେ ବା।
ହଁ।
ଚାଲ, ନେକ୍ସଟ କ୍ୱେଶ୍ଚିନ୍। ମ୍ୟାରେଜ୍ ଭିଡ଼ିଓ କେବେ ଆସିବ?
ହେଲେ ସିନା ଆସିବ।
ମ୍ୟାରେଜ୍ ଭିଡ଼ିଓ କେବେ ଆସିବ ତମର? ମ୍ୟାରେଜରେ ଆସିବ ବୋଧେ। ହଁ, ତାଙ୍କ ମ୍ୟାରେଜରେ ତାଙ୍କ ମ୍ୟାରେଜ୍ ଭିଡ଼ିଓ ଆସିବ। ନେକ୍ସଟ Question, next question.
କଥା। ଆପଣ ଜଣଙ୍କ ଫାର୍ଷ୍ଟ ଦେଖା କୋଉଠି ହେଇଥିଲା?
ଆମର ଫାଷ୍ଟ ଦେଖା ଯେଉଁଟା ହେଇଥିଲା, ବହୁତ କମ୍ପ୍ଲିକେଟେଡ଼ ଦେଖା। ମୁଁ ଚିଡ଼ିକି ପଳେଇଥିଲି ଘରକୁ। ସିଏ ମାନେ ଫାଷ୍ଟ ଆମେ ଦେଖା ହବୁ ବୋଲି 2 ଦିନ ପୂର୍ବରୁ କଥା ହେଇଥିଲୁ।
ମୋର ଟୋଟାଲ, ସତ କଥା କହିବି, ମୋର ଏଇଟା ଟୋଟାଲ ମନେ ନାହିଁ ଠିକ ସେ।
ଯେଉଁଦିନ ଦେଖା ହେବାକୁ ପ୍ଲାନ୍ ହେଇଥିଲା ସକାଳୁ, ସେଇଦିନ ବାହାରିବା ଟାଇମ୍ରେ ଇଏ କ'ଣ ହେଲା, ୟାଙ୍କ ମାଇଙ୍କ ସହିତ ମାର୍କେଟ ପଳେଇଲା। ତାକୁ ଡାକିଲେ ଜବରଦସ୍ତି କି ଚାଲ, ତ ସିଏ ମନା ବି କରିପାରିବନି।
ମୋ ମାଇଁ ବି ଭିଡ଼ିଓ ଦେଖୁଛନ୍ତି।
ତ ମାଇଁ ଡାକିଲେ ଯେହେତୁ, ଇଏ ମନା କରିପାରିବନି, ତ ସେଥିପାଇଁ ଇଏ ଗଲା ମାଇଁଙ୍କ ସହିତ ମାର୍କେଟ। ମୁଁ ଯାଇକି ଛିଡ଼ା ହେଇଥିଲି। ମୋତେ କହିଲା ଆସିବ ଆସିବ, ଅଧଘଣ୍ଟା ହେଲା, 40 ମିନିଟ୍ ହେଲା, ମୁଁ ଛିଡ଼ା ହେଲି, ଆସିଲାନି। ମୁଁ ସେଠୁ ପଳେଇ ଆସିଥିଲି ଘରକୁ। ମୁଁ ଘରକୁ ଆସି ହଁ,
ଛିଡ଼ା ହେଇଥିଲା ଆସିକି? ଆରେ ମା, ମୁଁ ବି ଜାଣିନି ଏତେ ସବୁ ନୂଆ ନୂଆ କଥା।
ମୁଁ ଘରକୁ ଯାଇକି ତାପରେ ଚେଞ୍ଜ କରିନଥିଲି, ସେମିତି ବସିଥିଲି ଖାଇବାକୁ। ଇଏ ଆସିକି କଲ୍ କଲା। ଇଏ ପଚାରିଲା, ଘରକୁ ପଳେଇଲୁଣି କି? ମୁଁ କହିଲି ହଁ, ସେତେବେଳେ ତମେ କହୁଥିଲା।
ପଳେଇଲଣି କି?
ମୁଁ କହିଲି ହଁ, ପଳେଇ ଆସିଛି।
କୋଉ ଦୋକାନ?
ଦୋକାନଠି ଅଛି। ହଁ, ମୁଁ ଘରକୁ ଯାଇଛି ବୋଲି ତାକୁ କହିନି। ମୁଁ କିନ୍ତୁ ଘରେ ଯାଇ ଖାଇବାକୁ ବସିଥିଲି। ଅଧା ଖାଇବାରୁ ଫୋନ୍ ଉଠେଇକି, ଅଧା ଖାଇବାରୁ ହାତ ଧୋଇକି ପଳେଇ ଆଇଲି ଦେଖିବାକୁ। ତ ତା ଫାଷ୍ଟ ଦେଖା ତାଙ୍କ ଘର
ଘରେ ଦେଖୁଛ ସେ କଣ କରିକି ଆସିଥିଲେ?
ତାଙ୍କ ଘରଠୁ 50 ମିଟର ଡିଷ୍ଟାନ୍ସ, ମାନେ ତାଙ୍କର ଘର ଏଇଠି, ଏଇ ପାଖରେ ଜଷ୍ଟ ଗୋଟେ ବୁଲାଣି।
ଆମ ଘର ଲୋକଙ୍କୁ ଏ ବିଷୟ କିଛି ବି ଜଣା ନାହିଁ, ସବୁ କ୍ଲୁଲେସ୍। ସିଏ ବି ତମ ପରିକା ନୂଆ ନୂଆ ଶୁଣୁଥିବେ।
ସେଇଠୁ ତାଙ୍କ ଘର ବୁଲାଣି ପାଖରେ, ସେଇଠି ହିଁ ଦେଖା ହେଇଥିଲୁ 5 ମିନିଟ୍ ପାଇଁ। ସେ ମୁଁ ସେ ମାସ୍କ ପିନ୍ଧିକି ଯାଇଥିଲା, ମୁଁ ବି ମାସ୍କ ପିନ୍ଧିକି ଯାଇଥିଲି।
5 ମିନିଟ୍ ବି ହେଇନଥିବ। ଗୋଟେ ମଜା କଥା ଶୁଣଉଛି ଏଇ କଥାରୁ ହେଲା। ମୁଁ ଯୋଉ ଆମେ 2021 2024 ଯାଏଁ ଯୋଉ ଫଟୋ କାଢୁଥିଲି ଭାଇ, ମୁଁ ଫଟୋ କିଛି ପାଇନି, କାରଣ ସେ ସବୁ ଫଟୋରେ ମାସ୍କ ପିନ୍ଧିଛି, ଆଉ ସେଇ ଫଟୋ କ'ଣ ମୁଁ ଲଗେଇବି?
ମୋତେ ମାସ୍କ, ମୋତେ ମୁହଁଟା ଦେଖିବାକୁ ଭଲ ଲାଗେନି, କାଳିଆଟା ନା। ହଉ ଚାଲ, ନେକ୍ସଟ କ୍ୱେଶ୍ଚନ୍। ଆଣ୍ଡ ଭାଉଜ କେବେ ଗୋଟେ ମିଟ୍ଟେ ହଉ। ମିଟ୍ କ'ଣ, ତମେ ଯୋଉଠି ପାଇବ ଆମେ ସେଇଠି ଦେଖିପାରିବ, ଆମେ ସବୁଆଡ଼େ ବୁଲୁଛୁ।
ଯୁଆଡ଼େ ଦେଖିବ ସେଠି ଧରିଦବ।
ହଁ, ଧରିଦେବ ସାଙ୍ଗେ ସାଙ୍ଗେ, ମିଟ୍ କ'ଣ। ଚାଲ ନେକ୍ସଟ। ତମ ମ୍ୟାରେଜ୍ କେବେ ହବ ଭାଇ, କୁହ ପ୍ଲିଜ୍।
ଶୁଣ, ମୁଁ ପ୍ରାକ୍ଟିକାଲ ଆନ୍ସର ଦେଇସାରିଛି। ଯେବେ ସେ ତା ଗୋଡ଼ରେ ମୁଁ ମୋ ଗୋଡ଼ରେ ପୁରା ପରଫେକ୍ଟ ଛିଡ଼ା ହେଇଯିବ କି ହଁ ଆମେ ଗୋଟେ ଘର ଚଳେଇ ପାରିବୁ, ଆମେ ସେବେ ବାହା ହେଇଯିବୁ, don't worry. ସେମିତିରେ ବି ଆଙ୍କ ଉପରେ ଗୋଟେ ବଡ଼ ଭାଇ ଅଛନ୍ତି, ତାଙ୍କର ଆଗ ହଉ, ଆମେ ଟିକେ ନାଚାନୁଚି କରୁ।
ତାପରେ ଯାଇକି।
ଚିନୁ ଭାଇ ଦେଖ, ଟିକେ ବାହା ହବ ଜଲ୍ଦି, ଆମେ ନାଚିବୁ।
ଚିହ୍ନ ଆଗରେ ଟିକେ କହିବୁ, ଏତିକି ଭିଡ଼ିଓରେ କହିଦେଉଛୁ। ଚାଲ ନେକ୍ସଟ କ୍ୱେଶ୍ଚନ୍। ହ୍ୟାଲୋ ଭାଇ and the, Jay Jagannath, lots of love from Jajpur. Jajpur କେବେ ଆସନ୍ତୁ ପ୍ଲିଜ୍ ମିଟଅପ୍ ପାଇଁ। ମିଟଅପ୍ କ'ଣ ଯାଜପୁର?
ମିଟଅପ୍ ଇନ୍ the sense ଦେଖା କରିବା କଥା କହୁଛ, ତାହେଲେ ହଁ, ଆମେ ସିଓର ଯିବୁ।
ବିରଜା ଟେମ୍ପଲ୍ ଗୋଟେ ଅଛି, ତମ ବହୁତ ଜଣ ଡାକିସନ୍ ଯାଜପୁର। ଦେଖିବା ଯାଜପୁର କେବେ ଗୋଟେ ପ୍ଲାନ୍ କରିବା ଆଉ ନିଶ୍ଚିତ ଆସିବୁ। ଚାଲ ନେକ୍ସଟ। ଭାଇ ଆଣ୍ଡ ଦିଦି, କେବେ ତ ଦୁଇ ଜଣ ଯାକ ନୟାଗଡ଼ ଆସ, ମିଟ୍ କରିବାକୁ ବହୁତ ଇଚ୍ଛା। ନୟାଗଡ଼ ତ ମୋର ପ୍ଲାନ୍ରେ ଅଛି, ନୟାଗଡ଼ ଯିବୁ। ନେକ୍ସଟ କ୍ୱେଶ୍ଚନ୍। ତମ ଲଭ୍ କେମିତି ଷ୍ଟାର୍ଟିଂ ହେଇଥିଲା, ପ୍ଲିଜ୍ କୁହ ପ୍ଲିଜ୍। ଲଭ୍ ଷ୍ଟୋରି ଭିଡ଼ିଓ ଗୋଟେ ସେପାରେଟ୍ ଭିଡ଼ିଓ ହେବ, ଯେଉଁଟାକି ଆମେ ଭାବିଛୁ, କହିଦେ।
ଆମେ ଆମ 10K complete ହେଇଗଲେ ସେଇଟା ଅପଲୋଡ଼ କରିଦେବୁ।
ଆଉ ଯେଉଁମାନେ ବି ମାନେ
କାରଣ ଦେଖ, ଗୋଟେ ପ୍ରାକ୍ଟିକାଲ ଜିନିଷ କହୁଛି, ନୂଆ ନୂଆ ଲୋକ ଆସୁଛନ୍ତି ନା, ସେମାନେ କନେକ୍ଟ ହଉଛନ୍ତି, ତ ଆମେ ଯଦି ଭାବିଛୁ ହଁ ଗୋଟେ ସର୍ଟେନ୍ ଆମାଉଣ୍ଟର ଲୋକ ହେଇଗଲେ ଆମେ ସେବେ ଅପଲୋଡ଼ କରିଦେବୁ।
ସେବେ ଅପଲୋଡ଼ କରିବୁ, ତାକି ଅଧିକା ଲୋକ ଟିକେ ଦେଖିବେ, ଜାଣିବେ।
ସରି ଯଦି ତମମାନଙ୍କୁ ଅଧିକ ଅପେକ୍ଷା କରିବାକୁ ପଡୁଛି।
କାହିଁକିନା ଦୁଇ ତିନି ଜଣ କହିଲେଣି 5Kରେ କହିଥିଲ।
ମୁଁ ଆମ ଲୟାଲ ଇଏ ମାନଙ୍କୁ, ସବସ୍କ୍ରାଇବର ମାନଙ୍କୁ ଜାଣିଛି, ସେ କେବେ ରାଗିବେନି।
ସେ କହିଥିଲେ 5Kରେ ଆଣିବ ଆଣିବ ବୋଲି, ଆଣୁନ। ଆମେ 10Kରେ ଆଣିବୁ, ହେଲା ଫାଇନାଲ୍।
ଫିର ବି କହିଦେ ଷ୍ଟାର୍ଟ କେମିତି ହେଇଥିଲା।
ଷ୍ଟାର୍ଟ ହେଇଥିଲା ଇନଷ୍ଟାଗ୍ରାମରୁ, ହେଲା ଇନଷ୍ଟାଗ୍ରାମରୁ ତା ଫଟୋ ଆଉ ଜଣେ ଷ୍ଟୋରି ଦେଇଥିଲା, ସେଇଠୁ ଦେଖିକି। ସେଇଟା ବହୁତ ବଢ଼ିଆ ଷ୍ଟୋରି ଅଛି, ସେଇଟା କହିବି ପରେ। ଚାଲ ଚାଲ ନେକ୍ସଟ। ମୋର ଫାଷ୍ଟ ଦେଖାର ଭିଡ଼ିଓ ତ ନାହିଁ, ଫଟୋ ଯଦି ଥିବ ମୁଁ ଏଇଠି ଆଟାଚ୍ କରିଦେବି। ସେଇଟା ଫଟୋ ଅଛି ବୋଧେ, ଫାଷ୍ଟର ନାହିଁ।
ଫାଷ୍ଟରେ ଆମେ ଆକ୍ଚୁଆଲି ଦେଖା କରିବାରେ ଏତେ ଇଏ ହଜି ଯାଇଥିଲୁ।
ଅନ୍ଧାର ବି ଥିଲା ସେଇଠି, ଲାଇନ୍ ନଥିଲା, ତମ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିଲା।
ଅନ୍ଧାର ଆକ୍ଚୁଆଲି ମୁଁ କହୁଛି, ଆକୁ ଟିକେ ଫଟୋ ବଗେରା ମେମୋରିଜ ରଖିବା ବହୁତ ପସନ୍ଦ। ମୁଁ ତାପରିକା ହେଇଗଲି ପରେ, ବାକି ଆକୁ ଟିକେ ବହୁତ ଭଲ ଲାଗେ କି ଫଟୋ ଉଠେଇବା, ଇଏ କରିବା, ସେ କରିବା। ଆକୁ ମେମୋରିଜ ରଖିବା। କିନ୍ତୁ ସେଇ ଟାଇମରେ ପୁରା ଅନ୍ଧାର ହେଇଥିଲା, ରାତି 9:30ରେ ଆଉ କଣ ହିଁ, 10ଟା ବୋଧେ।
ଉଠେଇନୁ।
ରାତି 9:30।
9:30 10ଟା ଭଳିଆ। ହଁ, ତ ଯୋଉଟା ବି ସେ ତା ପରଦିନର ପରର ପରଦିନ ବି ଆଉଥରେ ଦେଖା ହେଇଥିଲୁ, ସେଟା ଯଦି ଫଟୋ ଥିବ ମୁଁ ଏଠି ଆଟାଚ୍ କରିଦେବି, ହେଲା।
ସେଟା କେବେ ଦେଖା ହେଇଛି କହିପାରିବୁ?
ଶିବରାତ୍ରି।
ହଁ, ଘୋଷେଇ ସାରିଲିଣି ସେଇଠି ଖାଇ।
ଶିବରାତ୍ରି ଦିନରେ। ଚାଲ next. Advice for healthy relationship.
ଦେଖ, ଫାଷ୍ଟ ହଉଛି ବିଶ୍ୱାସ। ତମେ ତାଙ୍କ ଉପରେ ବିଶ୍ୱାସ କର, ସେ ତମ ଉପରେ ବିଶ୍ୱାସ କରିବା ଦରକାର। ସେକେଣ୍ଡ ହଉଛି ତମ ଭିତରେ କେବେ ଥାର୍ଡ ପର୍ସନ ପଶେଇବନି। ଏଇଟା ନୁହେଁ କି ଥାର୍ଡ ପର୍ସନ ଭଲ ପାଇବା କଥା କହୁନି, ବେଷ୍ଟ ଫ୍ରେଣ୍ଡ ହଉ କି ତମର କେହି ଭଉଣୀ ହଉ, କେହି ବି ନୁହଁ।
କାହାଠୁ ବି ସଜେସନ୍ ନେବା ଦରକାର ନାହିଁ, ନିଜ ନିଜ ଭିତରେ ନିଜେ discussion କର।
କାରଣ ଦେଖ, ଆଜ ଏ ଗର୍ଲ ମୁଁ ବି କହୁଛି ହେଲା, ମତେ ବି ଯଦି କିଏ ମୋଠୁ ଭଲ ଥିବ ଟିକେ ଜେଲସି ଆସେ। ଏଇଟା ଯୋଉ କହୁଛନ୍ତି ମୁଁ କାହାଠୁ ଜେଲସ୍ ହୁଏନି, ସେଟା ମିଛ କଥା।
ତମ ବେଷ୍ଟ ଫ୍ରେଣ୍ଡ ହଉ କି ଯିଏ ବି ହଉ, କିଛି ସଜେସନ୍ ନେବା ଦରକାର ନାହିଁ।
ଯିଏ ବି ହଉ।
ନିଜ ନିଜ ଭିତରେ ବାହାଘର ପରେ କିଏ ତମ ବେଷ୍ଟ ଫ୍ରେଣ୍ଡ ଆସିବ?
ଗୋଟେ ଏଇଟା ଜିନିଷ, ମା ବାପାଙ୍କ ସଜେସନ ଶୁଣିବ। ସେମାନେ ତମଠୁ ଅଧିକା ଦୁନିଆ ଦେଖିଛନ୍ତି, ତ ମା ବାପାଙ୍କ କଥା ଶୁଣିବ। ତା ମାନେ ନୁହଁ ଭଲ ପାଇଛ ବୋଲି ଛାଡ଼ିଦବ।
ଏଇଆ ଆଉ। ଏଇଆ ଆଉ। ଚାଲ ନେକ୍ସଟ। ଷ୍ଟୋରି ଭିଡ଼ିଓ ଆଣନ୍ତୁ ପ୍ଲିଜ୍ ପ୍ଲିଜ୍ ଭାଇ, I am very excited. ଆଣିବୁ ଆଣିବୁ, ସିଓର ସିଓର। ସିଓର।
Sure, ଆମେ ତ କହିଦେଲୁ ଆଉ।
10,000 ଯେତେ ଜଲ୍ଦି 10,000 କରିବ ସେତେ ଜଲ୍ଦି ନେଇ ଆସିବୁ। ଚାଲ ନେକ୍ସଟ।
ଭାଇ, ମୋ ମାମାଙ୍କର ବହୁତ ବଡ଼ ଇଚ୍ଛା ତମ ଦି ଜଣଙ୍କୁ ମିଟ୍ କରିବାକୁ, ଲଭ୍ you ବହୁତ। ଆରେ ଭାଇ।
ଆଣ୍ଟି ନମସ୍କାର, ଆଣ୍ଟି ନମସ୍କାର। ଆଣ୍ଟି ଯଦି ଭିଡ଼ିଓ ଦେଖୁଛନ୍ତି ନମସ୍କାର, ତୁ ବି ନମସ୍କାର କର।
ଆଣ୍ଟି ନମସ୍କାର।
ଭାଇ, ତମେ କିଏ ଜବ୍ କର? ଭାଇ ଏବେ ବେରୋଜଗାର ବସିଛନ୍ତି, କାହିଁକିନା ଭାଇଙ୍କର ଇଣ୍ଟର୍ନସିପ୍ ଗୋଟେ କରୁଥିଲେ, ସେଇଟା ସରିଯାଇଛି। ଏବେ ଭାଇ ଖୋଜୁଛନ୍ତି ଆଉ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି। ଚାଲ। ଜୀବନରେ କେବେ ଯେମିତି ମୁଁ ଶୁଣିବାକୁ ପାଇବିନି, ଦିଦି ଆଣ୍ଡ ଭାଇ ତମେ ଅଲଗା ହୁଅ, ବହୁତ ସୁନ୍ଦର ଯୋଡ଼ି ଥାଉ। ନା ନା, ସେଗୁଡ଼ା
ଆମେ ବି କେବେ ଚାହିଁବୁନି କି ଆମେ କେବେ ଅଲଗା ହଉ, କାରଣ ଆମେ ଜାଣିଛୁ କି ଆମେ କେତେ କଷ୍ଟ କରିକି ଏତିକି ପର୍ଯ୍ୟନ୍ତ ଆସିଛୁ।
ସେଇ ଏବେ ଯେତିକି ସପୋର୍ଟ ମିଳୁଛି ସବୁଆଡ଼ୁ, କିଛି ନଥିଲା ସବୁ।
କେତେ ଦୁଃଖ, କେତେ କଷ୍ଟ। ଆମେ ଦେଖା ବି ହେଇପାରୁନା। ଦେଖା ଛାଡ, ଆମେ ତ 7-8 ଦିନରେ ଥରେ 3 ମିନିଟ୍ ପାଇଁ କଥା ହଉଥିଲୁ।
ସେ ବହୁତ ତାର ଅଛି, ଲମ୍ବା କାହାଣୀ ଅଛି, ସେଇଟା କହିବି ନାଇଁ। ଏଇ ଜିନିଷ ତମେ କେବେ ଶୁଣିବନି, ହେଲା। ଚାଲ next.
We promise you.
Next. ଯଦି ତୁମ ଘରେ ରାଜି ନହେଲେ ତ ଦୁଇ ଜଣ କ'ଣ କରିବ? ବାପା ମାଙ୍କ ନେମ୍ କ'ଣ ବଦନାମ କରିବ?
ଫାଷ୍ଟ କଥା ଭାଇ, ଯଦି ତମେ ଆମକୁ ଷ୍ଟାର୍ଟିଂରୁ ଫଲୋ କରିଥାନ୍ତ, ତମେ ଏ କ୍ୱେଶ୍ଚନ୍ କେବେ ପଚାରିନଥାନ୍ତ।
ପଚାରିନଥାନ୍ତା। ଆଉ ସେକେଣ୍ଡ କଥା, ଘରେ ରାଜି ନହେଲେ, ଘରେ ଜାଣିଛନ୍ତି ଅଲରେଡ଼ି ସବୁ। ପେଙ୍ଗୁଇନ୍ ନେମ୍ର ଆବିଷ୍କାର କିଏ କରିଥିଲେ ଆଉ କେତେବେଳେ କରିଥିଲେ ଆଉ କ'ଣ ପାଇଁ କରିଥିଲେ? 5 ମାର୍କ। ଏଇଟା କିଏ? ପ୍ରିନ୍ସ କି?
ପ୍ରିନ୍ସ ହେଇଥିବ।
ନା, ମେସେଜ ଦେଇ ଗୁଡୁ ସେଭେନ୍ ଆଉ ଜଣେ କିଏ। ପେଙ୍ଗୁଇନ୍ ନେମ୍ର ଆବିଷ୍କାର ଆମ ପ୍ରିନ୍ସ ଭାଇ କରିଥିଲା। ପ୍ରିନ୍ସ ଆମ ଜିମ୍ର ଗୋଟେ ପିଲାଟେ ସେ। ପ୍ରିନ୍ସ ଆମ ଭାଇ ଭଳିଆ ପ୍ରିନ୍ସ।
ଆମ ଭାଇ ଭଳିଆ ସେ।
ଭିଡ଼ିଓ ଦେଖୁଥିବ ଯଦି ସିଏ ଜାଣିଥିବ। ସିଏ ହିଁ ପେଙ୍ଗୁଇନ୍ ନେମ୍ ଆବିଷ୍କାର କରିଥିଲା। କେବେ କରିଥିଲେ? ଲାଇଭ୍ରେ କରିଥିଲେ?
ନା, ଜିମ୍ରେ।
ଜିମ୍ରେ କରିଥିଲା। କ'ଣ ପାଇଁ କରିଥିଲେ? କ'ଣ ପାଇଁ କରିଥିଲେ?
ମୁଁ ଯେତେବେଳେ ବି ଯିବି, ସେ ପେଙ୍ଗୁଇନ୍ ଡାକିବେ।
ଇଏ ଆକ୍ଚୁଆଲି
ହାଇଟ୍ ଟିକେ ଛୋଟ।
Next question.
Penguin ଆର୍ ଲୟାଲ, ସେଥିପାଇଁ।
ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଲାଇଫ୍ କେମିତି ନିଜ ଜିଏଫ୍ ସହିତ ଖୁସିରେ ପରମାନେଣ୍ଟଲି ରହିବ? ଏମିତିଆ ଗୋଟେ ଜିଏଫ୍ ଖୋଜିଦିଅ, ଖୁସିରେ ରହିବ।
କେମିତି? ଆହା। ଏଇନା କେତେ ରାତି ହେଇଛି ନା?
ହଁ।
ଏଇନା ରାତି ହେଇଛି ନା?
ହଁ।
ଏମିତି ରହିବ, ବୁଝିଲେ?
ଚାଲ। ବ୍ରଦର, ତମ ଘରେ ରିଲେସନସିପ୍ର ଫାଷ୍ଟ ଇମ୍ପ୍ରେସନ୍ କେମିତି ଥିଲା? କିଏ ସେ ଝିଅ?
ବିଲକୁଲ ବି ଏମିତି ନ ବିଲକୁଲ ବି ଏମିତି ନଥିଲା।
କିଏ ସେ ଝିଅ?
ଆରେ, ମତେ ବି କହ, ମୁଁ ବି ଜାଣିନି।
ନା, ଘରେ ତ ଏମିତି ଡାଇରେକ୍ଟ ମାନେ ଘରେ ଆମକୁ ମୋତେ ଜାଣିବାକୁ ଦେଉନଥିଲେ କି ସେ ଜାଣିଛନ୍ତି ବୋଲି, କିନ୍ତୁ ସବୁ ଜାଣିଥିଲେ। ସେଇ ତ ଆଉ ଏବେ ଏଇସବୁ ଜିନିଷ ନୁହଁ, ଏ ଭଲ ନୁହଁ, ଇଏ ସିଏ, ଏମିତିଆ ୱେରେ ଯେମିତି ତ ଘର ବାଲା ଯେମିତି ଫାଷ୍ଟ ଜାଣିବା କଥା ସେମିତି ହିଁ।
ଆଉ ତୋର କହିବେ, ଆ ମୋ ପୁଅ ଭଲ ପାଇଛି ରେ, ଫୁଲମାଳ ଚଢେଇ ଦବା ଚାଲ।
ସେମିତି ନାହିଁ, ଯେମିତି ନର୍ମାଲ ସେମିତି। କେଉଁ ରୁମ୍ ଭିତରକୁ ଆମେ ଯାଇପାରିବାନି?
ମୁଁ କହିବି ମସରୁମ୍।
ଆରେ ହେ, ଇଏ ତାହେଲେ ବହୁତ ଚାଲାକି ହେଇଗଲାଣି କୋଶ୍ଚିନ୍ ପଚାରି ପଚାରି। ମସରୁମ୍ କହିଦେଲା ତମ ଆନ୍ସର୍। ଲାଇଫ୍ର goal with your life partner. ଲାଇଫ୍ର ଗୋଲ୍?
ଗୋଟେ ଭଲ ଘର।
ଭଲ ଗାଡ଼ି।
ଭଲ ଗାଡ଼ି, ଭଲ ଜବ୍, ତା ସହିତ ଆମେ ବିଜନେସ୍ ବି ଚାହୁଁଛୁ, ମାନେ ଆମ ଜବ୍ ସହିତ ଆମେ ବିଜନେସ୍ କରିବା।
ବିଜନେସ୍ ଚାହୁଁଛୁ ଆଉ ଗୋଟେ ଟ୍ରିପ୍, ଭଲ ବାହାର ଟ୍ରିପ୍, ବାସ୍ ସେତିକି।
ଫ୍ୟାମିଲି ସହିତ ସେଇଟା କିନ୍ତୁ ମାନେ ଆମେ ମାନେ ଫ୍ୟାମିଲି ସହିତ ମିଶିକି କୁଆଡ଼େ ଯାଇପାରୁ। ଆମର ଇଚ୍ଛା ଅଛି ସମସ୍ତେ ମିଶିକି ଯେମିତି ଆଗରୁ ଟ୍ରାଭେଲରରେ ସବୁ ଯାଆନ୍ତିନି, ସେଇ ଟାଇପ୍ର ଗୋଟେ ଟ୍ରିପ୍ ବହୁତ ଇଚ୍ଛା।
ନେକ୍ସଟ, ପ୍ରାଙ୍କ ଭିଡ଼ିଓ ଟିକେ ହଉ। ଆକ୍ଚୁଆଲି କ'ଣ କହିବି, ପ୍ରାଙ୍କ ଭିଡ଼ିଓ କାହିଁକି କେବେ ଆଣୁନି, ଇଏ ଡାଉଟ୍ କରିଦେବ ହେଲା। ମୁଁ ବହୁତ ଅଖାଡ଼ୁଆ ଟାଇମ୍ରେ ଆଣିବି। କିଛି ଗୋଟେ ବ୍ଲଗ୍ ଚାଲିଥିବ, କ'ଣ ହେଉଥିବ, ସେ ମଝିରେ ପ୍ରାଙ୍କ ଭିଡ଼ିଓଟା ଆଣିବି, ଯେମିତି ଆକୁ ଡାଉଟ୍ ହେବନି। ଏବେ ଆଣିଦେଲେ ଧାଇଁକିନା ଜାଣିଦେବ କିଛି ବି।
ମୁଁ କିଛି କହିବିନି।
କହିବନି ସିଏ। ଆଉ ଆପଣମାନେ ତ ଜାଣିଛ ଆଉ ମୋ ପ୍ରାଙ୍କ କେମିତି। ଆଉ ରେଡ଼ି ହେଇକି ଥାଅ, କେତେବେଳେ କ'ଣ ହେଇଯିବ।
ତମେ ବି।
ମୋ ଉପରେ କରିପାରିବନି, ଗୋଟେ କରିଦେଇଛି ନା। ଚାଲ, ନେକ୍ସଟ କ୍ୱେଶ୍ଚନ୍। ଭାଇ, ଯଦି ଗୋଟେ ଲଭ୍ ରିଲେସନସିପ୍ରେ ଫ୍ୟାମିଲି ସପୋର୍ଟ ନ କରେ ହେଲେ କ'ଣ କରିପାରିବ, କ'ଣ କରିବା ପାଇଁ ପଡ଼ିବ?
ମୁଁ ଅନେଷ୍ଟଲି କହିବି, ଆମେ ଆନ୍ସର ଦେଇପାରିବୁନି। କ'ଣ ପାଇଁ ନା ଆମେ କେବେ ସିଚୁଏସନରେ ରହିନୁ। ଆମେ ଅନେଷ୍ଟ ଦେଖ, ତମେ ଆମର ଫ୍ୟାମିଲି ଭଳିଆ, ତ ଆମେ ତମକୁ ସତ କହିବାଟା ବେଟର। ଆମେ କେବେ ସେ ସିଚୁଏସନରେ ରହିନୁ କି କ'ଣ କରିବା ସେଇ ଟାଇମ୍ରେ ଠିକ୍ ହବ ବି ଠିକ୍ସେ ଜାଣିନୁ। ବଟ୍ ଏତିକି ମାନେ ମୁଁ ଆଜ୍ୟୁମ୍ କରୁଛି କି ତମେ ଗୋଟେ କାମ କର, ନିଜେ ସେତିକି ସକ୍ସେସଫୁଲ୍ ହେଇଯାଅ କି ସେ କହିବେ, ଏ ପିଲାଟା ଏତେ ଭଲ ଘରର, ଏତେ ଭଲ ଇନକମ୍ କରୁଛି, ତାଠୁ ତାକୁ ଭଲ
ଯେମିତି କୋଶ୍ଚିନ୍ କରିବାକୁ ପଡ଼ିବନି। ତାପରେ ବି ମାନେ ଘର ଲୋକ ବି ସେତିକି ତମ ଡିସିଜନକୁ ରେସପେକ୍ଟ କରିବେ, ଯଦି ତମେ ଭଲ ପୋଜିସନର ଗୋଟେ ଜବ୍ ପାଇଯାଇଛ।
କେହି ବି ମୁଁ ଯଦି କହିବି ଆମ ଘରେ କିଏ ଗୋଟେ ଭଲ ପୋଜିସନ୍, ସେ କେବେ ମନା କରିବେନି।
ସେଇ।
ମେନ୍ ହେଉଛି ଭଲ ପିଲା ହେଇଥିବା ଦରକାର, ଆଉ ଗୁଣ୍ଡାଟା ହେଇଥିବ କି।
ସେଇଟା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଭାଇ, ଦିଦିଙ୍କର କିଏ ସାନ ଭଉଣୀ ଅଛନ୍ତି କି? ଫେଭରେଟ୍ କପଲ୍ ଇନ୍ ଇନଷ୍ଟାଗ୍ରାମ। ଦିଦିଙ୍କର ଯେଉଁ ସାନ ଭଉଣୀ ଅଛନ୍ତି, ଏଡ଼ିକି ଟିକେ ଏଇ ସାଇଜ୍ର ହେବ ହେଲା।
କୋଉ କ୍ଲାସ୍ କହିବ?
ତାର କ୍ଲାସ୍ ବି ତାର କମ୍ ୟାଠୁ। ସିଏ କେତେ ବର୍ଷ ସାନ ତୋଠୁ?
ବହୁତ।
10।
ମୁଁ ଏଇଟ୍ ସେଭେନ୍ଥରେ ପଢ଼ିଲା ବେଳେ ସେ ଜନ୍ମ ହେଲା।
ତ ଜାଣିପାରୁଥିବ, ସାନ ଭଉଣୀ ଏଡ଼ିକି ଟିକେ। ଆଉ ଛାଡ଼ିଦିଅ, ଆଶା ଛାଡ଼ିଦିଅ। ଚାଲ, ନେକ୍ସଟ କ୍ୱେଶ୍ଚିନ୍। ଭାଇ, ତମେ ଗୋଟେ ରାଣ୍ଡମ୍ ଝିଅକୁ ଯାଇ ପ୍ରପୋଜ କରିବ, ସେ ବି ପୁଣି ଦିଦିଙ୍କ ସାମ୍ନାରେ। मरना है क्या मेरे को? मरना है, मरना है, डर नहीं लगता? ରାଣ୍ଡମ୍ ଝିଅକୁ ଯାଇକି ପ୍ରପୋଜ କରିବି ତା ଆଗରେ ନା? ମୁଁ ତ ତା ଆବସେନ୍ସରେ ବି କରିପାରିବିନି, ଆଉ ତା ଆଗରେ କ'ଣ ପାଲୋ।
ଫଟୋ ଖାଲି ଟିକେ ଲାଇକ୍ କରୁନୁ ତ 14 ବର୍ଷ ମୁଁ ଉଦ୍ଧାର କରିଦେବି ତାକୁ। ସେ ଡର ଅଛି, ସେ କେବେ ସେମିତି ଭୁଲ କାମ କରିବନି ଲାଇଫରେ।
ଚାଲ ଚାଲ, ନେକ୍ସଟ। ଦିଦି ତମ ଏଜ୍, ଭାଇ ତମ ଏଜ୍ ପ୍ଲିଜ୍ କୁହ। ଦିଦିଙ୍କ ଏଜ୍ କୁହ ଦିଦି।
21।
ଭାଇଙ୍କର 23 ହେଲା।
ବୁଢ଼ାଟା।
ଚାଲ ନେକ୍ସଟ। ଭାଇ, କହିଲ ଦେଖି, କେଉଁ ମଣିଷ ମରିକି ବି ଜିଇପାରେ? ମୁଁ ଜାଣିଛି ତମେ କହ। ମରିକି ବି ଜିଇପାରେ କିଏ? ତତେ ବି ଆସିନି ନା? ଆମକୁ ଆସିନି, ଆମେ ହାଇ ମାରି ସାରିଲୁଣି। କମେଣ୍ଟ କର, ଯିଏ କୋଶ୍ଚିନ୍ ପଚାରିଛି ତା ଆନ୍ସରଟା କମେଣ୍ଟ କର, ନହେଲେ ନିଦ ହେବନି ଆମକୁ।
ମରିକି ବି ଜିଇପାରେ।
କହିପାରିବାନି, ଛାଡ଼। ନେକ୍ସଟ କ୍ୱେଶ୍ଚିନ୍। ଆଉ ଫ୍ୟୁଚରରେ କ'ଣ ପ୍ଲାନିଂ ଅଛି ଦୁଇ ଜଣଙ୍କର, ମାନେ କେଉଁ ଜବ୍?
ଦେଖ, ସମସ୍ତଙ୍କର ଇଚ୍ଛା ଥାଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାକୁ।
ତ ଆମେ ବି ସେମ୍ କ୍ୟାଟେଗୋରୀରେ ହିଁ ଯାଉଛୁ।
ସେ ସେମ୍ କ୍ୟାଟାଗୋରୀରେ ଯାଉଛୁ, କିନ୍ତୁ ଯେହେତୁ ବ୍ୟାକଗ୍ରାଉଣ୍ଡ IT, ଦେଖିବା ଆଉ।
ଦେଖିବା ଆଉ। ସବୁଆଡ଼େ ଆମେ ଯାଇପାରିବୁ। IT ପିଲା ସବୁଆଡ଼େ ଯାଇପାରିବେ। MBA ଲାଇନ୍କୁ ଯାଇପାରିବେ, IT ଲାଇନ୍କୁ ଯାଇପାରିବେ, ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ।
ଚାଲ, ନେକ୍ସଟ କ୍ୱେଶ୍ଚନ୍। ଭାଇ ଆଉ ଦିଦି, ମୁଁ ତମ ଦୁଇ ଜଣଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଆପଣ ଦୁଇ ଜଣ ଏବେ କ'ଣ ପଢ଼ୁଛନ୍ତି? Thank you, first of all thank you. ଆଉ ଆମର ସରିଲାଣି ପଢ଼ାପଢ଼ି।
ଜଷ୍ଟ ଗ୍ରାଜୁଏସନ୍ ସରିଲା।
ସରିଲାଣି।
ଦେଖିବା ଆଉ କ'ଣ, ଏବେ ତ ପ୍ରିପେୟାର କରୁଛୁ, ଦେଖାଯାଉ କ'ଣ କେତେ କୁଆଡ଼େ କେତେ ବାଟ ଯାଉଛି ଆଉ। ଏଇ ଘର ଲୋକ ଆମର ହସିବନି।
ଭାଇ, ରିଲେସନସିପ୍ରେ ଝିଅମାନେ କାହିଁ ପୁଅଙ୍କୁ ଅପସନ୍ରେ ରଖନ୍ତି? ମୁଁ ମୋ ସହ ବି ସେମ୍ ହେଇଛି ଗାୟତ୍ରୀ। ଦେଖ, ମୁଁ ଏଇ ଜିନିଷ ଜାଣିନି, କାହିଁକିନା ମୁଁ ତ ଗୋଟିଏ ଝିଅ ରଖିଛି, ଯିଏକି ଅପସନ୍ ମୋତେ ଆଜି ଯାଏଁ ରଖିନି କି କେବେ ରଖିବନି।
ମୁଁ ତା ସାଙ୍ଗେ ଝଗଡ଼ା କରେ ସତ, ମୁଁ ସେ ଅପସନ୍ ବଗେରା ସେ ସବୁ
ଏଇ ଜିନିଷର ଆନ୍ସର୍ ଦେଇପାରିବିନି କାହିଁକି ରଖନ୍ତି। ଥିବ, ଆଉ କିଏ ମିଳିଯାଇଥିବ, କିଏ ଜାଣିଲା।
ସିଏ ତମକୁ ନେଇକି ସିଓର ନଥିବେ। ସେ ଭାବୁଥିବେ ତାଙ୍କୁ ତମଠୁ ଅଧିକା ବେଟର ଜିନିଷ ମିଳିବ।
ମିଳିବ।
ତ ସେଥିପାଇଁ ଅପସନରେ ରଖନ୍ତି।
ଚାଲ, ନେକ୍ସଟ କ୍ୱେଶ୍ଚିନ୍। ଭାଇ, ଦିଦିଙ୍କୁ ଆପଣ କେବେ ମ୍ୟାରେଜ୍ କରିବେ? ଅପେକ୍ଷାରେ ଅଛି ମୁଁ। ହଉ, ଆଉ ଅପେକ୍ଷାରେ ଥାଅ, ସବସ୍କ୍ରାଇବ୍ କରିଥାଅ, ଏଇ ଭିଡ଼ିଓ ଅପଲୋଡ଼ ହେବ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ପାଷ୍ଟ ଫ୍ୟୁଚରରେ କିଏ ଚିଟ୍ କରେ ବୋଲି ତମେ ଦୁଇ ଜଣଙ୍କ ଭିତରୁ କିଏ ଜାଣେ, ତେବେ ତାପରେ ବି କ'ଣ ତମେ ସାଥ ରହିବ? ଯଦି ପାଷ୍ଟ ଆଉ ଫ୍ୟୁଚର, ପାଷ୍ଟ ତ ଯାଇଛି, ପାଷ୍ଟ କଥା ନାହିଁ, ଫ୍ୟୁଚରରେ କିଏ ଚିଟ୍ କରିବ, କାହିଁ ଚିଟ୍ କରିବ? କେଉଁ ଜିନିଷ ପାଇଁ ଚିଟ୍ କରିବ? କ'ଣ ପାଇଁ ଚିଟ୍ କରିବ? ଆଉ ଚିଟ୍
ଯଦି ବି ଚିଟ୍ର କୌଣସି ମାନେ ତାପରେ ଆଉ ସାଥ ରହିବାଟା କୌଣସି
ଠିକ୍ ନୁହଁ। ଯିଏ ଥରେ ଏମିତି କରିଛି, ସେ ଦୁଇଥର ବି କରିପାରିବ। ହେଲା, ପିମ୍ପୁଡ଼ି ଖାଇଗଲେଣି ମୋତେ ଯୋଉଠି ବସିଛୁ ଆମେ। ଚାଲ, ନେକ୍ସଟ କ୍ୱେଶ୍ଚିନ୍। ତୁମେ ଭିଡ଼ିଓ କେବେ ଷ୍ଟାର୍ଟ କଲ? ଭିଡ଼ିଓ କେବେ ଷ୍ଟାର୍ଟ କଲ? ମୁଁ କହୁଛି ଦେଖ, ଭିଡ଼ିଓ ଆମର ପ୍ଲାନ୍ ନଥିଲା, ୟାର ବିଲକୁଲ ଇଚ୍ଛା ନଥିଲା, କାହିଁକିନା ଆମର ଯେଉଁ ଭଳିଆ ଆଗରୁ ରିଚ୍ ଯାଉଥିଲା, ୟାର ଟୋଟାଲି ଇଚ୍ଛା ନଥିଲା। କାହିଁ ସେଟା ଟାଇମ୍ ୱେଷ୍ଟ ଭଳିଆ ଲାଗେ, ହେଲା, ମୋତେ ବି ଲାଗୁଥିଲା, କିନ୍ତୁ ଗୋଟେ ଖୁସି ଆମେ ଯେଉଁ ଫାଷ୍ଟ ଏଇ ଚ୍ୟାନେଲରେ ମାନେ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଛାଡ଼ିଥିଲୁ, ସେଇଟା ଯାଇଥିଲା 46 ଭ୍ୟୁ, 46ଟା ଭ୍ୟୁ ଯାଇଥିଲା, ହେଲା।
ଫାଷ୍ଟ ଭିଡ଼ିଓ ବି କେତେ ଆଇଥିଲା କୁହ?
ତ ଡିମୋଟିଭେଟ୍ ହେଇଯାଇଥିଲୁ, ଇଚ୍ଛା ନଥିଲା।
ଡିମୋଟିଭେଟ୍ ହେଇନୁ। ଏଇ ଚ୍ୟାନେଲଟା ପାଇଁ ପର୍ଟିକୁଲାରଲି ଆମେ ଡିମୋଟିଭେଟ୍ ହେଇନୁ, କାରଣ ଆମେ ମାଇଣ୍ଡରେ ଭାବି ଦେଇଥିଲୁ ଏଇଟା ଗୋଟେ ଆମର ପର୍ସନାଲ ରହିଲା, ଆମେ ଆମ ସବୁ ମେମୋରିଜ ଏଇଥିରେ ଛାଡ଼ିବା।
ହେଇନୁ। ଏ ଯାହା ଆସୁଛି, ତ ଯାହା ଆସୁଛି ବୋଲି ଛାଡ଼ିବା। କିନ୍ତୁ ସେ ଫାଷ୍ଟ ଭିଡ଼ିଓ 46ଟା ଭ୍ୟୁ ଯାଇଥିଲା। ଭିଡ଼ିଓ ଷ୍ଟାର୍ଟ କଲୁ ବୋଧେ ଏଇ ସେପ୍ଟେମ୍ବର, ଅଗଷ୍ଟ ମାସରେ ଷ୍ଟାର୍ଟ କରୁଛୁ।
ମୋ ବର୍ଥଡେ ବେଳକୁ ଯୋଉ ଗିଫ୍ଟ ଦେଇକି
ଅଗଷ୍ଟ ମାସରେ ଷ୍ଟାର୍ଟ କରୁଛୁ। ଆଉ ଏଇଟା ଜାନୁଆରୀ ହେଇଗଲା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 4 ମାସ ହେଇଛି।
4 ମାସ।
ଆପଣମାନେ ଘରେ କେମିତି ଜଣେଇଲେ? ସେ ଟାଇମ୍ ତାକୁ କେମିତି ଫେସ୍ କରିଛନ୍ତି? ଘରେ ଫାଷ୍ଟ କ'ଣ କହିଲେ? ଏବେ ତ ଫାଷ୍ଟ କଥା ଆମେ ଜଣେଇନୁ, ହେଲା, ଘରେ ଜାଣିଗଲେ ଆପେ ଆପେ କେମିତି।
କେହି ବି ନିଜ ଆଡୁ ଜଣାନ୍ତିନି, ଜଣା ପଡିଯାଏ।
ସେମିତି କଣ ଯାଇ ସେମିତି କ'ଣ ଯାଇ କହିଦେବୁ?
ମୋର ତ ଭାଇ ଗଟ୍ସ ନାହିଁ, ମୁଁ ଯାଇକି ମୋ ବାପାଙ୍କୁ କି ମାଆଙ୍କୁ କହିବି କି ଏ ମୁଁ ଗୋଟେ ପୁଅଟାକୁ ଭଲ ପାଉଛି।
ଜାଣିଗଲେ ଘରେ, ସେମିତି ଜାଣିଗଲେ କେମିତି ଗୋଟେ। ଆଉ ଷ୍ଟାଟସ୍ ଫାଟସ୍ ଦେଖି, ମୁଁ ଫଟୋ ଛାଡ଼ିଥିଲି, ଫଟୋ ଦେଖିକି ଜାଣିଗଲେ ନା ଭିଡ଼ିଓ ନା।
ସେଇଟା ଆଉ ଜଣେ କିଏ ଦେଖେଇ ଦେଇଥିଲେ।
ଦେଖେଇ ଦେଇଥିଲା ନେଇକି। ତମ ମାନେ କୋଉ କ୍ଲାସ୍ରୁ ଏକାଠି ଅଛ?
11th।
11 କ୍ଲାସ୍ରୁ।
ମାନେ ଦଶମ ପରେ।
ହଁ, ଦଶମ ପରେ ଯୋଉଟା।
ଯଦି ବୁଝିପାରୁନଥିବ ତ।
ଦଶମ ପରେ, +2 ଫାର୍ଷ୍ଟ ଇୟର୍। ଭାଇ, ତମ ଆଡ୍ରେସ୍ କ'ଣ? ଚାଲ, ମୁଁ ଏଇ ଭିଡ଼ିଓରେ ଆଉ ଥରେ କହିଦେଉଛି, ଆଉ ନେକ୍ସଟ ଟାଇମ୍ କିଏ ପଚାରିବନି, ହେଲା। ଆମର ଆଡ୍ରେସ୍ ହେଉଛି ଭୁବନେଶ୍ୱର ବରମୁଣ୍ଡା, ହେଲା, ପ୍ରପର୍ ବରମୁଣ୍ଡା, ଆମର ପୁରା ବରମୁଣ୍ଡା ପାଖରେ।
ଶୀତ ହଉଛି।
ହେଲା, ତାଙ୍କର ବି ବରମୁଣ୍ଡା। ଚାଲ, ନେକ୍ସଟ। ଇଣ୍ଟରକାଷ୍ଟ ରିଲେସନସିପ୍ରେ କିଛି କୁହ ପ୍ଲିଜ୍। କ'ଣ ଲୟାଲ୍ ରହିବା ଭୁଲ ଘରେ? କ'ଣ ଲୟାଲ୍ ରହିବା ଭୁଲ, ଘରେ ରାଜି ହେଉନାହାନ୍ତି? ତମର ଫାଷ୍ଟ କଥା ଦେଖ, ଇଣ୍ଟରକାଷ୍ଟ ପାଇଁ ସେତିକି ଫ୍ୟାମିଲି ମାନେ ଅଣ୍ଡରଷ୍ଟାଣ୍ଡିଂ ହେବା need।
ସେ ଏବେ ତ ସେମିତି ଆଉ କିଛି ନାହିଁ।
ତାପରେ ବି ତମ ଯଦି ଏଇ ଏଜ୍ର ଆହୁରି 3-4 ବର୍ଷ ଯଦି ଅଛି, ତ ଟେନସନ୍ ନିଅନି। ତମେ ଚାକିରି ବାକିରି କର, ପାଠ ପଢ଼ା ପଢ଼ି କର।
ହଁ, ଆଣ୍ଡ ମେନଲି ମୁଁ ଯେତିକି ଆମ ଫ୍ୟାମିଲି ହଉ କି ସମସ୍ତଙ୍କୁ ମୁଁ ଦେଖିଲିଣି, ଆଉ କି ଆମର ତ ସମସ୍ତେ କାଷ୍ଟ ବାହାରେ ବାହା ହେଲେଣି ସମସ୍ତେ ନା 90%। ତ ଏଇଟା କିଛି ଗୋଟେ ବଡ଼ ଇସ୍ୟୁ ନୁହଁ ଯେ ବାପା ମା ଏ ଜିନିଷକୁ ଆଉ ନେଇକି ଇସ୍ୟୁ ବନଉଛନ୍ତି। ମୁଁ ଯଦି ବି କେହି ବାପା ମା ରିଲ୍ ଦେଖୁଛ, ତ ମୁଁ କହିବି ପିଲା ଭଲ ହେଇଥିବା ଦରକାର, ହେଲା। ଦେଖୁଛ ତ ଆରେଞ୍ଜ ମ୍ୟାରେଜ କୋଉ ଭଳିଆ ମାରିକି କାହାକୁ ଡ୍ରମରେ ପୁରେଇ ଦେଲେଣି। କିଏ
ତାପରେ ଯୋଉ ପୁଅ କି ଝିଅକୁ ତମେ ଜାଣିଛ, ତା ସହିତ ରହିବ ଠିକ ନା। ଆଉ ଏମିତି ସଡନ କାହାକୁ ଆଣୁଥିବ, କାହାକୁ ଭୂତ ଲାଗୁଥିବ, ଖାଲି କଣ ହଉଥିବ, କିଏ ଚୋର ଥିବ।
ଆକୁ ଭୂତକୁ ଭାରି ଡର।
ଭାଇ।
ରାତିରେ ପାଉଁଜି ଯେମିତି ଛଣ ଛଣ କରିବି।
କିଏ ଚୋର ହେଇଥିବ, ରାତି ବେଳିଆ ଚୋର ହେଇଥିବ, କି କୋଉ ପୁଅ ଯଦି ରାତିରେ ଅଲଗା କଣ ହଉଥିବ, ଶାଢ଼ୀ ପିନ୍ଧୁଥିବ, କିଏ ଜାଣିଲା? ନ୍ୟୁଜ୍ ବାହାରୁଛି ଏମିତି।
ସତ କଥା।
ଚାଲ, ନେକ୍ସଟ କ୍ୱେଶ୍ଚିନ୍। ୟୁଟ୍ୟୁବରୁ ତମେ ମାନେ କେତେ ପଇସା କମଉଛ? ଭାଇ, ତମେମାନେ କ'ଣ ଭାବୁଛ ଆମକୁ?
2 ଟଙ୍କା 50 ପଇସା।
ତମେମାନେ ଭାବୁଛ ୟୁଟ୍ୟୁବ୍ର ଗୋଟେ ଆଲଗୋରିଦମ୍ ଅଛି। ୟୁଟ୍ୟୁବ୍ରେ ତମର ମୁଁ କହିଦେଉଛି, ମାନେ ଆମର ଆକାଉଣ୍ଟ ମନିଟାଇଜେସନ୍ ହେଇଯାଇଛି ସତ, କାହିଁକିନା 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ୟୁଟ୍ୟୁବ୍ର ଗୋଟେ ଆଲଗୋରିଦମ୍ ଅଛି, $100, $100 ମାନେ 8000, 7000 ଟଙ୍କା, 7000 ଟଙ୍କା ନ ହଁ, ଏବେ 7000 ହେଇଛି।
ଆଗରୁ 8000 ଥିଲା ନା?
ମାନେ ୟୁଟ୍ୟୁବ୍ର ତାଙ୍କର ସେଇଟା ପଲିସି ଅପଡ଼େଟ୍ ହେଇନି, ସେଇଟା $1କୁ ସେମାନେ 70 କାଉଣ୍ଟ କରୁଛନ୍ତି। ତ 7000 ନ ହେଲା ଯାଏଁ ତୁମେ କିଛି ଅର୍ଣ୍ଣିଂ ସେଥିରୁ କାଢ଼ିପାରିବନି କି କିଛି ମାନେ ଟଙ୍କାଟା ବି ତୁମର ସେଥିରୁ ହେଇପାରିବନି, ସବୁ ୟୁଟ୍ୟୁବ୍ର ରହିବ।
ତମକୁ ମୁଁ ଇଜି ଭାଷାରେ ବୁଝେଇ ଦେଉଛି ଆମର ଏପର୍ଯ୍ୟନ୍ତ କେତେ ଇନକମ୍ ହେଇଛି। ଆମେ ଯେତିକି ଗୋଟେ ଭିଡ଼ିଓରେ ଖର୍ଚ୍ଚ କରୁଛୁ, ତାଠୁ ଟିକେ କମ୍ ଆମକୁ ମିଳିଛି, ବଟ୍ ସେତିକି ରିକଭର ହେଇଯାଇଛି। ଆମକୁ ଏପର୍ଯ୍ୟନ୍ତ ହାତକୁ କିଛି ବାଜିଲା ଭଳିଆ ଜିନିଷ ମିଳିନି।
ମାନେ ସେଇଟା ଆମ ହାତକୁ ଆସିନି।
ଆମେ ଖାଇବାକୁ ଯାହା ଖର୍ଚ୍ଚ କରୁଛୁ ୟା ଫିର୍ ପେଟ୍ରୋଲ ଯାହା ବି ସେସବୁ।
ସେଇଟା ୟୁଟ୍ୟୁବରେ ହିଁ ରହୁଛି। ସେଇଟା $100 ହେଲା ପରେ ଆପଣମାନେ ଯଦି ଭଲ ପାଇବା ଦେଲେ $100 କ'ଣ $1000 ବି ଆମେ କରିପାରିବା। ତ ଜଲ୍ଦି ହେଇଯିବ।
ଆପଣଙ୍କ କୃପା ଥିଲେ ଜଲ୍ଦି ମିଳିବ।
ବାକି ଏ ଭିଡ଼ିଓଟାକୁ ଆମେ ବେଶୀ ଲମ୍ବା କରୁନୁ, ଆପଣମାନଙ୍କୁ ବୋର୍ କରୁନୁ। ଏଇଟାକୁ ଆମେ ବାଧ୍ୟ ହୋଇକି ଗୋଟେ Q&A video ଆଣୁଛୁ, କାହିଁକିନା ଏବେ ଟିକେ ଆମେ କୁଆଡ଼େ ବୁଲାବୁଲି କରିପାରୁନୁ କି ଟ୍ରିପ୍ରେ ଯାଇପାରୁନୁ। ଲାଷ୍ଟ ମାନେ ଚିଲିକା ଯାଇଥିଲୁ, ଯେଉଁମାନେ ଚିଲିକା ଭିଡ଼ିଓ ଦେଖିନୁ ଦେଖିଦେବ। ତମେ ଯାଇପାରୁନୁ। ଆଗକୁ ଗୋଟେ ଚ୍ୟାଲେଞ୍ଜ ନେବୁ ଆମେ, ଯେଉଁ କହିଥିଲି ଷ୍ଟାର୍ଟିଂରୁ ଚ୍ୟାଲେଞ୍ଜ ନେବୁ। କ'ଣ ଚ୍ୟାଲେଞ୍ଜ ଟିକେ କହିଦେଲୁ।
ଆମେ ଭାବିଛୁ ଏଇନା 100 ଦିନ ଲଗାତାର ତମମାନଙ୍କ ପାଇଁ ଡେଲି ବ୍ଲଗ୍ ଆଣିବୁ, ହେଲା।
ମାନେ 100 day challenge, daily vlogs ଛାଡ଼ିବୁ। ମାନେ ଭାବ କେତେ ସେଡ୍ୟୁଲ୍ କେତେ ହେକ୍ଟିକ୍ ହେଇଯିବ।
ସେ ଯାହା ବି ହଉ, କିନ୍ତୁ ଆମେ ଆଣିବୁ।
ଆଣିବୁ। ତ ଏଇ ଚ୍ୟାଲେଞ୍ଜଟା ନେବାଟା ଠିକ୍ ହେବ କି ନାହିଁ ଗୋଟେ ଥର କମେଣ୍ଟରେ କୁହ। ଆପଣମାନେ ସପୋର୍ଟ କରିବେ କି ନାହିଁ, ଚାହୁଁଛ କି ନାହିଁ, ସେଇଟା କମେଣ୍ଟରେ କର।
ଡେଲି ଆମକୁ ଦେଖିବାକୁ ଚାହୁଁଛନ୍ତି କି ନାହିଁ? ଯଦି ଏ ଏଣ୍ଡ ଯାଏଁ, ମାନେ 100ଟା ବ୍ଲଗ୍ ଶେଷ ହେବା ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ରେସ୍ପନ୍ସ ଆସିଲା, ତାହେଲେ ଆପଣ ପୁରା ଡେଲି ସବୁ କରିବୁ।
ତ ଆମେ ସେଟାକୁ କଣ୍ଟିନ୍ୟୁ ରଖିବୁ। ସବୁବେଳେ ଆମେ କଣ୍ଟିନ୍ୟୁ ରଖିବୁ ସେ ଜିନିଷ। ମାନେ ଏକ୍ସେପସନାଲ କେସ୍, କିଛି ମେଡ଼ିକାଲ କେସ୍ ରହିଗଲା କି କ'ଣ ହେଇଗଲା, ସେଇ କେସ୍ରେ ଜଣେଇଦେବୁ।
ହଁ, ସେଟା ବି ଆମେ ଜଣେଇଦବୁ।
ମାନେ କାହିଁକିନା ସେଇ ଭିଡ଼ିଓ ଗୁଡ଼ା ବେଶୀ କରିହେବ ନା, କ'ଣ ଦେଖିବ ଆପଣମାନଙ୍କୁ, ମେଡ଼ିକାଲ ଯାଉଛୁ ଇଏ ସିଏ।
କାରଣ ହଁ, ତାପରେ ସବୁ କ୍ୱେଶ୍ଚିନ୍ ବି ଆସେ, ତମେ ମେଡ଼ିକାଲ ଇଏ କରୁଛ ନା ସେ ଭିଡ଼ିଓ କରିବାକୁ ଯାଉଛ?
ହଁ, ତ ଯେତିକି ପସିବଲ୍ ଏବେ ତ 100 ଡେଜ୍ ଆମେ କନସିଷ୍ଟେଣ୍ଟ ରହିବୁ, ହେଲା। ତ ଆପଣମାନଙ୍କର ଯାହା ରେସ୍ପନ୍ସ ଆସିଲା ଛାଡ଼ିବୁ।
ଯାହା ବି ଯଦି 100 ଭ୍ୟୁ ଆସିଲେ ବି ଆମେ ଛାଡ଼ିବୁ।
ହଁ, ଭ୍ୟୁ ମ୍ୟାଟର୍ ନାହିଁ। ଆପଣମାନେ କହୁଛନ୍ତି ବ୍ଲଗ୍ସ ଆଣ, ବ୍ଲଗ୍ସ ଆଣ, ତ ଏଇ ଚ୍ୟାଲେଞ୍ଜଟା ନେବା ଠିକ୍ ହେବ କି ନାହିଁ ଗୋଟେ ଥର କମେଣ୍ଟରେ କହିଦିଅ।
ଆଉ ହଁ, ସେଇଟା ତ କହିବେ, ପ୍ଲସ୍ ଆପଣ କେମିତି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, କାରଣ ବହୁତ ଜଣ ସଜେଷ୍ଟ କରିଥିଲେ କି ଭାଇ ତାଙ୍କ ଲାଇଫ୍ରେ କ'ଣ କରୁଛନ୍ତି, ସିଏ ବି ଗୋଟେ କରନ୍ତୁ, ତାକୁ ମିଶେଇକି କଲେ ବି ଆମେ ଦେଖିବୁ। ତ
ତ ଯଦି ଚାହୁଁଛନ୍ତି କମେଣ୍ଟ କରନ୍ତୁ। ବାକି ଆଜିର ଭିଡ଼ିଓଟା ଏତିକି ଥିଲା, ଏଣ୍ଡିଙ୍ଗ କରିଦିଅ।
I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି, ଆଣ୍ଡ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଣ୍ଡ ଆପଣମାନଙ୍କ ଫ୍ରେଣ୍ଡସ୍କୁ ସେୟାର ବି କରିଦେବେ।
ଆଉ କମେଣ୍ଟ ବି କରିଦେବ, ହେଲା।
ନେକ୍ସଟ ଭିଡ଼ିଓରୁ ଯେଉଁଟା ବି ବେଷ୍ଟ କମେଣ୍ଟ ଥିବ, ଆମେ ତାକୁ ସାଉଟ୍ ଆଉଟ୍ ଦେବୁ।
ବାସ୍, ସେଟାକୁ ଭିଡ଼ିଓରେ କହିବୁ ତାଙ୍କ ନାଁ।
ଆମେ 100 ଡେଜ୍ ଚ୍ୟାଲେଞ୍ଜରେ ସେଥିରେ ଆମେ ଯେଉଁଟା ବି ଆମକୁ ବେଷ୍ଟ ଲାଗିବ ଦୁଇ ଚାରିଟା କମେଣ୍ଟ, ସେଇଟାକୁ ଆମେ ସାଉଟ୍ ଆଉଟ୍ ଦେବୁ।
ତ ଦେଖା ହେବା ନେକ୍ସଟ ଭିଡ଼ିଓରେ କି ବ୍ଲଗ୍ରେ, ଯାହା ବି ଆସିବ ଜଲ୍ଦି ଆସିବ। ଏଇ ଭିଡ଼ିଓର କମେଣ୍ଟ ପଢ଼ିକି ଆମେ ଆଣିବୁ। ତ ଚାଲ, ଟିଲ୍ ଦେନ୍ ଟାଟା।
ବାଏ।